ହାଏ।
ଥଣ୍ଡା ହେଇଯାଇଛି ଭାଇ।
ରୁବି ଖାଲି ଜାଣି ଜଗିଛି ତାର ଟିକେ କରିବା ଟିକେ, ସେ କେମିତି ଦେଖାଯାଉଛି, ସେ ଟିକେ ସୁନ୍ଦର। ସେ କ'ଣ କଲେ ତାର ମୁଁ ଯେ ଭଲ ଥିବି, ସେ ମୋର ଟିକେ ଭିଡ଼ିଓ ଗୁରା କରୁଛି ସେ।
ଧୀରେ ଧୀରେ ଧୀରେ, ଉପରେ ଟିକିଲି, ତଳେ ଟିକିଲି।
Natural beauty, God gifted.
Hello friends, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋର ଶ୍ରଦ୍ଧା ବ୍ଲଗ୍ରେ। ସୋ ଆଜି ଆମେ ବାହାରି ପଡ଼ିଛୁ। ଆଚ୍ଛା, ଆଜି ଆମେ ବାହାରି ପଡ଼ିଛୁ କୁଆଡ଼େ? କୁଆଡ଼େ କିରେ? ମୁଁ ଜାଣିନି ଆମର କୁଆଡ଼େ। ମୁଁ ଯାଇଛି ଆମ ଜଗନ୍ନାଥଙ୍କ ପାଖକୁ ଜଗା ଦର୍ଶନ ପାଇଁ ପୁରୀ। ଆଉ ଇଏ ଯାଉଛି କାଲୁଆ ଜୀବନରୁ ଗୋରା ହେବା ପାଇଁକା।
ଭିଡ଼ିଓ ଭାଇରାଲ ହଉନି ହେଲା, ଭିଡ଼ିଓ ଭାଇରାଲ।
କାହା ପାଇଁ ହଉନି ଭାଇରାଲ?
ଦେଇର ମିନିମମ୍ 300 400 ଭ୍ୟୁଜ୍ ଯାଉଛି ହେଲା, ଗୋଟେ କଣ୍ଟ୍ରୋଭର୍ସି କରିଦିଅ, 3000 4000 ଭ୍ୟୁଜ୍ ଯିବ। କା ସହିତ ଦେଖିକି ଗୋଟେ କଣ୍ଟ୍ରୋଭର୍ସି କରିଦିଅ।
ଆମେ ଆଜି ସକାଳେ 4ଟା ରାତିରୁ ଉଠିଲୁ। 4ଟା ରାତିରୁ ଉଠି ସମସ୍ତେ ବାହାରି ପଡ଼ିଲୁ। ବାହାରିକି ଘରୁ ବାହାରିବାକୁ ସେଇ 6ଟା ହେଇଗଲା, 6ଟା 6:30 ହେଇଗଲା। ଏବେ ଆସିକି ଆମେ ପଳେଇ ଛକରେ ଅଛି।
ଗୋଟେ ଚଷମା ଅଛି, ତମର କେତେ ଚଷମା ଚେଞ୍ଜ?
ଏବେ ମାମୁଁ ମାଇଁ ହେରିକା ସବୁ ଆସୁଛନ୍ତି ଖୋର୍ଦ୍ଧାରୁ।
ହ୍ୟାଣ୍ଡେଲ କରିପାଇଲେ ଚଷମା
ଆସୁଛନ୍ତି, ସେମାନେ ଆସିଲେ ମିଶିକି ଆମର ଯିବୁ ସମସ୍ତେ। ସେଠୁ ବି ଆସୁଛନ୍ତି, ଏଠୁ ବି ଆସୁଛନ୍ତି, ଯିବୁ ମିଶିକି ଆଉ।
ସବୁ ହ୍ୟାଣ୍ଡେଲ କରିହବ, ହ୍ୟାଣ୍ଡେଲ ନ କରିପାରିଲେ ଚଷମା।
ମୁନା, ତୁ କ'ଣ ପାଇଁ ଯାଉଛୁ?
ମୋ ମୁହଁରେ ପୁରେଇ ଦେ।
କଲୁ ମିଲୁ କୁଆଡ଼େ ଯାଉଛି? ନା ଇଏ ହେଲା ଗପ ଗାନ୍ଧୀ।
ମୁଁ ନୂଆ ଚପଲ କିଣିଛି।
ମୋର ରୋଲି ଆଜି ଆମର ନୂଆ ଚପଲ କିଣିଛି, ଆଉ ମୁଁ ବି ତାକୁ ସେମ୍ କରିକି ମୁଁ ବି କିଣିଛି। ଆଣ୍ଟି, ଆଣ୍ଟି ଯିବା ପା ଆଜି।
ପୁରୀ ଯାଉଛେ।
ଆଉ କ'ଣ କରିବା?
ଜଗନ୍ନାଥଙ୍କୁ ଦର୍ଶନ କରିବା, ସମୁଦ୍ରରେ ଗାଧୋଇବା, ହୋଟେଲରେ ଖାଇବା, ଅଭଡ଼ା ଖାଇବା।
ଦେଖିଲୁ ଜାନୁମା, ତମେ କ'ଣ କରିବ? କ'ଣ କରିବ?
ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା କହିଲେ।
କ'ଣ ଚାଲିଛି ସବୁ ଭଲ?
ମାମୁଁ ମାଇଁକି ଅପେକ୍ଷାରେ ଅଛୁ, ମାମୁଁ ମାଇଁ ଆସିଲେ ଏଠୁ ବାହାରିବୁ।
ଲାଗିଲାଣି ଜୋରେ, କ'ଣ କରିବି ରେ?
କ'ଣ ଲାଗିଲା?
ଟିଂ, ଜାଗା କୋଉଠି ବି ନାହିଁ, ଛକଟା ଉପରେ ରଖିଛ ଯେ।
ଏଇ ଭଲ ଜାଗାଟା ଅଛି।
କୋଉଠି?
ଭଲ ଜାଗାଟା। ଏ ସେଇ ସିଧାରେ ଯାଇକି ମୁତିବ, ସେଇ ସିଧାରେ। ଏଇ ଦେଖ, ଏଇଠି ଏଇଠି ଲାଟ୍ରିନ୍ଟା, ସେଟା ଭଲ ଲାଟ୍ରିନ୍ଟା।
ଆଜି ଆସିକି ପହଞ୍ଚି ଏଇଠି ମାମୁଁ ବି ରାନୀ ଆସି ପହଞ୍ଚି ଏଇଠି ମାମୁଁ। ମାଇଁ କୁଆଡ଼େ ଗଲା? କୁଆଡ଼େ ଚାଲିଲା?
ଯାଉଛି ପୁରୀ।
ବଢ଼ିଆ ଦେଖାଯାଉଛି କିନ୍ତୁ ସତରେ। ମାମୁଁ କୁଆଡ଼େ ଚାଲିଲେ?
ଆରେ,
କୁଆଡ଼େ ଚାଲିଲେ ଆମେ?
ଆମେ ଯାଉଛୁ ତୀର୍ଥ କରିବାକୁ ଧାମ।
କୋଉଠିକି?
ପୁରୀ ଧାମ।
ପୁରା ପୁରୀ ଚାଲିଲୁ ଆମେ। ଆଉ ତୋର କରିବା।
ନାଇଁ, ତୋର।
ମାଇଁ ତ ବଢ଼ିଆ ଦେଖାଯାଉଛି ପୁରା ବ୍ଲଗରେ। ସତରେ ମାଇଁ ତ ବଢ଼ିଆ ଦେଖାଯାଉଛି।
ଆଉ ମାମୁଁକୁ ଟିକେ ଦେଖିଦିଅ ବ୍ଲଗରେ। ମାମୁଁ, ବ୍ଲଗ ଦେଖୁଛ ନା ନାଇଁ?
ମାମୁଁ, ତମେ ଫୋନଟା ଦେଇଦେବ 5 ମିନିଟ୍।
ହଁ, ଗାଡ଼ି ଏଇନା ପିପିଲିରୁ କଣ ଗାଡ଼ି ବାହାରି?
ମାମୁଁ ଆସିଛନ୍ତି, ମଝିଆ ମାମୁଁ ଗାଡ଼ିରେ ଆଉ ଟିକେ ଟିକେ ପିଲା ବସିଛନ୍ତି, ସାନ ମାମୁଁ ଗାଡ଼ିରେ ମା।
ଟିକି ଟିକି ଏଗୁରା।
ଆମେ ସାନ ମଝିଆ ମାମୁଁ
ପୁରୀରେ। ଆରେ କ'ଣ, କାହିଁକି ଏମିତି ହଉଛ?
ଆମେ ଏଠି
କହୁଛି, ସେ କହୁଛି ବାହାରକୁ ଗଲେ ମୁଁ ଝଡ଼ିଯିବି, ମତେ ଲୋକ ଦେଖିବେ।
ଥଣ୍ଡା ପିଇବା ପାଇଁ ଅପେକ୍ଷା ମାଜା ପିଇବୁ, ତାପରେ ଆଗକୁ ଚାଲିବୁ।
ମାଜା।
ଥଣ୍ଡା, ତାପରେ ମାଜା।
ଅପଡେଟଟା ଟିକେ ଦେଇଦେ। ଜଳଖିଆ।
ଖାଇବା ସଇଲାଣି।
ଆରେ ଭାଇ, ବ୍ଲଗରେ ଖାଲି ଯଦି ଆମେ ଏଇ ଚାରି ଜଣ ଆସିବୁ, ଲୋକ କ'ଣଟା ଦେଖିବେ? ଖାଲି ଆମକୁ ଦେଖିବେ? ସିଆଡ଼େ ବୁଲିବ ନା, କେତେ ଲୋକ ଆସିଛନ୍ତି, କେତେ ନୂଆ ନୂଆ ଫେସ୍, ନୂଆ ନୂଆ ଫେସ୍ ସହିତ ଦେଖା ହବ।
ମୁଁ ଜାଣିଛି, ମୋ ତମ ଚିକେନ ମୁଁ କପି।
ମାମୁଁ, ତମେ ବ୍ଲଗରେ ଆସିବ ହେଲା।
ପୁରୀରେ ଦେଖାହବା।
ପୁରୀରେ ଦେଖାହବା।
ନାଇଁ ନା, ମରିବ।
ଗୀତ ଲାଗୁଛି ଦେଖୁଛନ୍ତି।
ଉତ୍ତମ ମହାନ୍ତି ଗୀତ, ଉତ୍ତମ ଅପରାଜିତା।
ଦେଖାଉଛି କହିଲୁ।
ଦି ପ୍ୟାକ୍ ହେଇଗଲା, ପେଟ ଫୁଲ। ଦି ପ୍ୟାକ୍ ହେଇଗଲା, ପେଟ ଫୁଲ। ଏବେ ଗାଡ଼ି ଏବେ ଆମେ ଛାଡ଼ିଲୁ ପୁରୀ।
ହଁ, ଚାଲ।
ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଚାଲିଲୁ। ସେମାନେ ସବୁ ସିନେମେଟିକରେ ବ୍ୟସ୍ତ। କୋଉଠି ସେ ବାବା, ବଢ଼ିଆ ପୋଖରୀଟା। ସବୁ ଯାଉଛୁ, ଗାଡ଼ି ଷ୍ଟାଣ୍ଡରେ ରଖିଦେଇ ଏବେ ଯାଉଛୁ। ରୁବି ଯାଉଛି ଆଗରେ। ପୋଖରୀ ସୁନ୍ଦର ଲାଗୁଛି। ହଁ, ଏବେ ଆମେ ଗାଡ଼ିରେ ଚାଲିଲୁ, ଷ୍ଟାଣ୍ଡରୁ ଯାଉଛୁ। ମୁନା ବିଟୁ ଆଗରେ ଚାଲିଗଲେଣି ହେରି। ଆମେ ଏତକ ଏଇ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ମାମୁଁ ମାଇଁ ଆସିଛନ୍ତି। ଚାଲ।
କେମିତି ଲାଗୁଛି ପୁରୀ ଆସି? ଭଲ ଲାଗୁଛି। ଆଉ
ପୁରା ଆଚ୍ଛା, ଦିଲ ଖୁସ।
ଆଉ ଏଇଟା କୋଉଥିରେ ବଇଛ? ଏଇଟା ଅଟୋ। ଓହୋ, ମୁଁ ଜାଣିନଥିଲି। ଏଇଟା କ'ଣ ନୂଆ ଅଟୋ ନା? ଆଉ ତମକୁ କେମିତି ଲାଗୁଛି?
Happy happy.
Biscuit.
Happy happy.
Biscuit.
ମତେ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ସେଥିପାଇଁ ଆପଣ କିଛି କହିପାରୁନାହାନ୍ତି। ତମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି। ମୋ ଆଇକି ବଢ଼ିଆ ଲାଗୁଛି। ମୁଁ ମାନେ ମୁଁ ଖାଲି ମୁଁ ରହିବି। ହେଲେ ମୋ ମୁହଁରେ ମୋ ହେଲେ ମୋ ଦିଦି ମୋ ମୁହଁରେ ଆଣିନି। ସେ କ'ଣ ଆଣିଛି ମୁଁ ବି ଜାଣିନି।
ଏତେ
ସେ ଦେଖନ୍ତୁ, ହାତଟା କ୍ୟାମେରା ଧରିଛି, କିନ୍ତୁ ମୋ ମୁହଁରେ ପୁରେଇ ଦେଲା।
ଚାଲିଲୁ, ମନ୍ଦିର ଦେଖା।
ଡାଇରେକ୍ଟ ମନ୍ଦିରଠି ଦେଖା।
ପ୍ରଥମ ଥର ଶାଢ଼ୀ ପିନ୍ଧିକି ଆସିଛି ଜଗା ପାଖକୁ। କେମିତି ଲାଗୁଛି? କେମିତି ଲାଗୁଛି? ଲାଇକ୍, କମେଣ୍ଟ,
ସେୟାର କରିକି ଜଣେଇଦେବେ।
ସେୟାର କରିକି ଜଣେଇଦେବେ। ଟିକେ କମେଣ୍ଟରେ ଜଣେଇବେ ନିହାତି। ଫାଇନାଲ ଲୁକ୍ଟା ମୋ ଦିଦିର ଶାଢ଼ୀରେ।
ଆସି ମନ୍ଦିରଟି ପହଞ୍ଚିଗଲୁ। ରେଲି ସାନି, କେମିତି ଲାଗୁଛି ମନ୍ଦିରରେ ପହଞ୍ଚିଗଲା? ମୋ ଆଣ୍ଟି ଟିକେ ନେଇଯାଏ। ଆଣ୍ଟି ପହଞ୍ଚିଗଲେ।
ସମ୍ପୂର୍ଣ୍ଣ ଲୋକ ଭାଇଆ ଏଇଠି ରହିବି ନା ପଳେଇବି? ସମ୍ପୂର୍ଣ୍ଣ ପୁରା କଣ୍ଟ୍ରୋଲ କର ଏଇଠି। ପଛକୁ ନା ଟିକେ ସମ୍ପୂର୍ଣ୍ଣ ଲାଗି।
ରଖା, ଷ୍ଟାଣ୍ଡରେ ସବୁ ରଖି ମନ୍ଦିର ଯିବା। ସବୁ ଚପଲ ଷ୍ଟାଣ୍ଡ।
ଏଇଠି ନା ବବି ଦେଇ କହ।
ଆମେ ଚପଲ ଷ୍ଟାଣ୍ଡରେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଲୁ ଷ୍ଟାଣ୍ଡରେ। ଏବେ ରଖିକି ମନ୍ଦିର ଭିତରକୁ ଯିବା ଆଉ।
ସେ ଗେଟ୍ ପାଖରୁ କିଛି ଭିଡ଼ିଓ କରିନୁ? ଆସିକି ଓହ୍ଲେଇକି ଡାଇରେକ୍ଟ ଆଇଲୁ।
ଆମେ କ'ଣ ଗେଟ୍ ଓହ୍ଲେଇଲୁ? ଆମେ ଏଇ ସାଇଡ଼୍ରେ ହିଁ ଓହ୍ଲେଇଲୁ।
ସାଇଡ଼୍ରେ ଓହ୍ଲେଇଲା।
ସାଇଡ଼୍ରେ ଓହ୍ଲେଇକି ସାଇଡ଼୍ କରି ମନ୍ଦିର ସାଇଡ଼୍ରେ ହିଁ ମୁଁ ଅଛି। ଏବେ ଏଇପଟେ ଯିବା ଆଉ।
ଠାକୁରଙ୍କ ଦର୍ଶନ ସରିଗଲା। ହେଲା, ବହୁତ ଭିଡ଼ ହେଇଥିଲା ଭିତରେ, ଆଉ ଦର୍ଶନ ବି ହେଇଗଲା। ବବିଦେର ତ ଟିକେ ହାଲତ ଖରାପ ହେଇଗଲା, ସେ ଆଉ ବାନ୍ତି ହେଇଗଲା ଏକାଥରେ। ବୁଲାବୁଲି ସରିଲା, ଏବେ ବାହାରକୁ ଆସିକି ତ ଏଇଠି ସବୁ ରେଷ୍ଟ ନେଇଛନ୍ତି। ମାନେ ଯିବୁ ଏଇନା ବାହାରିବୁ। ଆଉ ମୋତେ ବି ଠାକୁରଙ୍କୁ ଦେଖି ବହୁତ ଆନନ୍ଦ ଲାଗିଲା। ଖାଇବାକୁ ଏଇନା। ଚାଲ ଚାଲ ଚାଲ।
ଏବେ ଖାଇବା ସରିଗଲା, ହୋଟେଲ ଆସି ସାଧାରଣତଃ ସେପଟେ ମିଲୁ ମୁନା, ଆମେ ଏପଟେ ଖାଉଛୁ। ଆଉ ଦେଖ, ଆଜି ବୁଲିକି ଯାଇଛି, ମୋ ଦେହଟା ସଡନ ଖରାପ ହେଇଯାଉଛି।
ଏବେ ଆମେ ଖାଇବା ପିଇବା ସରିଲା। ମିଲୁ ଭାଇଙ୍କର ଝିଅଟା ତ ମିଲୁ ଭାଇଙ୍କ ଝିଅ ଦେଖି ଯାଇଛି। ରଞ୍ଜିତ ଭାଇ, ରଞ୍ଜିତ ଭାଇ, ଜଇଁ ପୁଅ, ହଁ ଜଇଁ ପୁଅ, ଜଇଁ ପୁଅ, ଘର ଦେଖିଦେବା ତମର। ଆରେ ଏମିତି କ'ଣ କହୁଛ ମାମୁଁ? ଖାଇବା କେମିତି ଥିଲା?
ଖାଇଲୁ ପିଇଲୁ।
ହଁ।
ଏବେ ଝିଅକୁ ଦେଖିବୁ।
ଝିଅକୁ ଦେଖିବୁ।
ତୁ କହିଲୁ ବୁଢ଼ୀ କହୁଛି ଏଇ ପୁଅ।
ଇଏ ଖାଇବା କେମିତି ହେଇଛି ବାପା? ବହୁତ ବଢ଼ିଆ ହେଇଛି। ହଉ ଚାଲ।
ରହୁନୁ।
ଖାଇଲେ ଖାଇଲେ ଯିବ ନା ଦେଖିବା କିଏ ଫେରେ
ପାୱାରଟା ପଇଲା, ମାଉସୀର ପାୱାରଟା ପଇଲା। ଦେଇର ପାୱାର ନାହିଁ। ମାଉସୀ ଯୋଉ ପାୱାରଟା ପକେଇଲା, ତୁ ବି ସେଇ ପାୱାରଟା ପକେଇ ଦେ, ଖାଇଲା ପରେ ଭଲ ହବ।
ହଠାତ୍ ଦେହ ଟିକେ ଖରାପ ହେଇଗଲା। ତ ଏବେ ମନ୍ଦିର ବୁଲା ସରିଲା, ବାହାରେ ବି ଖାଇବା ସରିଗଲା, ହୋଟେଲରେ ଖାଇଲୁ, ପ୍ରସାଦ ପାଇଲୁ, ତାପରେ ଏଠି ଟିକେ ରେଷ୍ଟ କଲୁ, ତାପରେ ପିକନିକ୍ ଉଠେଇଲୁ।
ପାଇଲୁ, ତାପରେ ମୋ ଦେଇ ବି ପ୍ରସାଦ ଦେଲା।
ୟାକୁ କିଏ ଡାକୁଛି ଜାଣି ଜାଣି ଆଉଛି କ୍ୟାମେରାକୁ।
ମୋ ଦେଇ ପ୍ରସାଦ ବି ଦେଲା।
ଆଜି ଟିକେ ୟୁନିକ୍ ଦର୍ଶନ ଥିଲା ଜଗନ୍ନାଥଙ୍କର, ଭଲ ଦର୍ଶନ କଲୁ, ସବୁଆଡ଼େ ବୁଲି ପାରିଲୁ। ଯିବା ଏଇନା ବୁଲିବା, ବଡ଼ଦାଣ୍ଡ ଯିବା ନା? ଟାଇମ୍ 3ଟା ହେଇଯିବଣି, 3ଟା ବାଜିଲାଣି। ଭାରି ବ୍ୟସ୍ତ ଅଛନ୍ତି। ଆମେ ଟିକେ
ଫଟୋ ଉଠେଇବାରେ ବ୍ୟସ୍ତ ଅଛି, ସେଥିପାଇଁ ଦୟାକରି କିଛି କୁହନି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ତାର କ'ଣ ହେଇଗଲାଣି? ତାର ପୁଣି କ'ଣ ହେଲା ରେ? ସେ ଆଉ କ'ଣ ବୁଲିବ ଇଏ ଏମିତି ବାନ୍ତି ହେଲେ। ଏଇଟା ଗୋଟେ ବଢ଼ିଆ ପାର୍କିଂଟା ହେଇଛି ଏଇଠି। କେତେ 1 2 3 4, ଏ ସରି, ତଳେ ଗୋଟେ ଗ୍ରାଉଣ୍ଡ ଅଛି। 5 ଫ୍ଲୋର୍ର ପାର୍କିଂଟା। ସବୁ କେତେ ଗାଡ଼ି ଭିତରେ ରହୁଛି।
ଯିବା, ଅଟୋରେ ବସିବା, ସିଧା ଏକାଥରେ ଚାଲିବା। ଏକାଥରେ ଦେଖିଦିଅ ଯୋଉ ଷ୍ଟାଣ୍ଡଟା କେମିତି କୋଉ କରିବ।
ହଁ, ଷ୍ଟେୟାର କେସ୍।
ବସିବା, ସମୁଦ୍ର କୂଳକୁ ବୁଲିବା ଯିବା।
ତ ଗାଡ଼ି ଏଇଠି ସମସ୍ତଙ୍କର ଆମର ପାର୍କିଂ ହେଇଥିଲା। ଆଉ ଏବେ ବାହାରିବା।
ମୋର ନେଇଛି ସେଇଠୁ, ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇଗଲି। ଏଇଟା ନେଲା ପରେ
ବବି ଦେଇର ପୁରା
ପୁଣି ଦୁଇଟା ଚଷମା ଦେଲେଣି, ସେଇଗୁଡ଼ା ସବୁ ନଷ୍ଟ ହେଇଗଲାଣି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ନେଇ ନଥିଲି।
ଆଉ ଥରେ ବାନ୍ତି ହେଇଗଲୁ।
ଭାତ ରହୁଛି, ବାନ୍ତି ତାଳୁରେ ରହିଯାଇଛି, ଶୋଇଲା ପରେ ଏପଟେ 10 ଗଡ଼ି ଯାଉଛି।
ଶୋଇଲା ପରେ।
ଗାଇସ୍, ଅଟୋ ଆମର ପାର୍କିଂ ଭିତରୁ ବାହାରି ପଡ଼ିଛି। ହଁ, ଏଇନା ସମୁଦ୍ର କୂଳ ଯିବା। ନରେନ୍ଦ୍ର ପୋଖରୀ ଏଇଟା। ଓହୋ, ବଢ଼ିଆ ହେଇଛି।
ଦେଇର ସୁଭଦ୍ରା ଯୋଜନା ଆସିଯାଇଥିବାରୁ ସେଟା ପୁଣି ବଡ଼ଦାଣ୍ଡରେ ସେଇଟା ପୁଣି ପୋଖରୀ ନା ହେଉଛି ନରେନ୍ଦ୍ର ପୋଖରୀ ପାଖରେ 5000 ଟଙ୍କା କ୍ରେଡିଟ୍ ହେଇଛି ଆକାଉଣ୍ଟକୁ। ଦେଇ ମନ ଅତ୍ୟନ୍ତ ଖୁସି।
ମୋର 5000 ଟଙ୍କା ଆସିଲା।
ସେଇ ଖୁସିରେ
ସୁଭଦ୍ରା ବାବୁ ପଠେଇଦେଲେ, ଆଇଲେ ତାଙ୍କ ପାଖକୁ।
ଆଉ ଗୋଟେ ସୁଭଦ୍ରାଙ୍କର ସୁଭଦ୍ରା ଯୋଜନା ଆସିନଥିବାରୁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଆଉ ଗୋଟେ ସୁଭଦ୍ରାର ଏଜ୍ ହେଇନି ସୁଭଦ୍ରାର।
ଆଇଲା। ଦି ଜଣ ହେଲେ ମୋର ବି ଆଇଥିବ। ତୋର ଚେକ୍ କର, ଚେକ୍ କର, ଆସିଥିବ ନା। ଶାଢ଼ୀ ପିନ୍ଧି ଚାଲେ, ଆସିନି କାହିଁକି?
ଦେ 5000 ଟଙ୍କା କ୍ରେଡିଟ୍।
ଡେବିଟ୍ ହେଇଯିବ ଦେଖ। ଦେଖିଲ, ଦିଟା ତମ ଅଟୋ ଶୁଭ ଦେଖୁଛ ନା ନାଇଁ? ସାଙ୍ଗେ ସାଙ୍ଗେ।
ନା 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 ନା।
ନାନାର ବି 5000 କ୍ରେଡିଟ୍, 15,000 ଟୋଟାଲ କ୍ରେଡିଟ୍ ବସି ବସି।
ହଁ, ଲାଇନରେ କେତେ ଜଣ ଛିଡ଼ା ହେଇଛି ହେଲା, ମାମୁଁ, ମୁଁ, ସମସ୍ତେ। ଦେଇର ଖାଲି ମୁଣ୍ଡ ବିନ୍ଧା ହେଲା ଭଳିଆ ହେଲା।
ଷ୍ଟାର୍ଟିଂରୁ।
ହଁ ବା, ଷ୍ଟାର୍ଟିଂରୁ ବା କହିଲା କି ମୋର ମୋତେ ଭଲ ଲାଗୁନି ମୁଣ୍ଡ, ପାଣି ବୋତଲ ଗୋଟେ କିଣେ। କିଣିଲି। ତାପରେ ଦେଇ କହିଲା ଗ୍ଲୁକୋଜ କିଣି, ନହେଲେ ପାଣି ବୋତଲ। ପାଣି ବୋତଲ ହଠାତ୍ କିନି ସେ ଆସିଥିଲା, ବିକୁଥିଲା, କିଣିଦେଲୁ। ମୋ ଧୋଇ ନଥିଲା, ଖାଲି ପାଣିଟା ପିଇଛି। କହିଲା ଇଏ ଏତେ ବାଟ, ହେ ପ୍ରଭୁ, ମୁଁ ଯାଇପାରିବିନି, ଏତିକି କହିଛି। ହଁ, ଏମିତି ହେଲା, ସବୁ ଲୋକ ପୁରା ସାଇଡ୍। ଗୋଟେ ଗୋଟେ ସିଧାରେ ଦୌଡ଼ିଲୁ, ପୁଣି ଗୋଟେ ଷ୍ଟପେଜ ରହିଲୁ ହେଲା। 2 ମିନିଟ୍, ହଁ, 2 ମିନିଟ୍ ରହିଛି ଦେଖିଲା। ହଁ, ବସି ପଡ଼ିଛି, ତଳେ ବସି ପଡ଼ିଲା। ତାପରେ ଉଠିକି କହୁଛି ଏମିତି, ପୁଣି ସବୁ ସାଇଡ୍, ପୋଲିସ ବି ସାଇଡ୍, ଯାଅ ଯାଅ ଯାଅ, ଦୌଡ଼ିଲୁ।
ଫାଷ୍ଟ ବାନ୍ତିଟା ଯୋଉ ହେଲା ଲାଗିଲା, ଧାଇଁଛି ସିଏ ସେ ଗ୍ରିଲ୍ ପାଖକୁ ହେଲା, ଗ୍ରିଲ୍ ପାଖକୁ ଧାଇଁଛି ଏମିତି, ଲୋକ ଦେଖିଦେ, ଏ ବାପା ଆଇଲେଣି ବାନ୍ତିଆକୁ ବୋଧେ। ସାଙ୍ଗେ ସାଙ୍ଗେ ସାଇଡ୍, ଲୋକ ଯୋଉ ଚିକିରିଛନ୍ତି କୁହନି ଏକାଥରେ। ବଢିଆ ଟେକ୍ନିକ୍।
ଦୌଡ଼ିକି ଯାଇକି ପୁରା ଗରୁଡ଼ ସ୍ତମ୍ଭ ପାଖରେ ସଇଲା ପୁରା ଜଗା ଦର୍ଶନ। ଦିଟା ଉ ଉ। ପୁରୀ ବଡ଼ ମେଡିକାଲ ଛକ, ଏଇଟା ବି ବଡ଼ ମେଡିକାଲ ଛକ, ମେଡିକାଲ ଛକ।
ଦେଇର 15,000 ଟଙ୍କା ହେଲା।
ପୁରୀ ଆସିଥିଲି, ମୋ ଅଜା ଆଈ ମୋତେ ଖୁସିରେ 5000 ଟଙ୍କା କ୍ରେଡିଟ୍ କଲେ। ଅଜା ଆଈ ତ ଏଇନା ସ୍ୱର୍ଗପୁରରେ।
ହଁ, ସେ ଜଗନ୍ନାଥଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି।
ଜଗନ୍ନାଥ ତାର କାଟ ଆକାଉଣ୍ଟାଣ୍ଟ, ପଇସା ଖାଲି କ୍ରେଡିଟ୍ ଉପରେ, ପ୍ରତି 6 ମାସରେ କ୍ରେଡିଟ୍।
कैसी है ये अनहोनी।
ମୋ ଅଜା ଆଈ।
ଗାଇସ୍, ପୁରା ସ୍ୱର୍ଗଦ୍ୱାର ସାମ୍ନାରେ ଆସି ଗାଡ଼ି ପାର୍କିଂ ହେଲା, ଆଉ ଜାଗା କୋଉଠି ନଥିଲା। ଦେଖ, ସ୍ୱର୍ଗଦ୍ୱାର ପୁରା ଚେଞ୍ଜ ହେଇଯାଇଛି। ବୁଲିବା ଟିକେ ଯିବା ଆଉ ସ୍ୱର୍ଗଦ୍ୱାର।
ମୋ ଅଜା ଆଈ ଏଇଠି ଅଛନ୍ତି। ଆଜି ମୋ ଅଜା ଆଈ ପ୍ରଭୁ ଜଗନ୍ନାଥଙ୍କ ପାଇଁ 5000 ଟଙ୍କା ସଞ୍ଚୟ କରିଦେଇଛନ୍ତି। ଆସିଲି ବୁଲିବାକୁ, କ୍ୟାସ୍ କରିଦେଇଛନ୍ତି।
ଫାଇନାଲି ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ ହେଲା। ଆଉ ସବୁ ଏଠି ଠିଆ ହେଇଛନ୍ତି, ବବି ଦେଇ ସେଇଠି ଠିଆ ହେଇଛି। ଏ ବବି ଦେଇ।
ଦେଖ, ସେ ଲୋକ ଦେଖିପାରୁନଥିଲେ ଏଇଟା ପୁରୀ ସମୁଦ୍ର।
ବୋଟଟା କାଢ଼ିବାକୁ ପଡ଼ିବ। ଚାଲ।
କାକୁଡ଼ି ବେପାର ସରିଛି, ତାର ଯାହା ପାଣି ଫାଣି ବେପାର ସରିଛି। ଆର କ'ଣ ହେଇଛି?
ଖାଲ କରିଦେଇଛି।
ଇଏ ନାଇଁ, ଇଏ ମନ୍ଦିରରେ ବସି ବସି ମା ବାବୁ ଡାକି ଡାକିକା ତା ବେହାଲ ହେଇଯାଇଛି।
ସେ ବାନ୍ତି କରି କରି ତ ଯାଇଛି।
ଆଉ ମୁଁ ତ କ'ଣ ଦଉଥିଲି କହିଲୁ? ORS।
ORS।
ଆଉ ଲୋକଙ୍କ ସେବା କରୁଥିଲି।
ମୁଁ କାକୁଡ଼ି ବେପାର କରୁଥିଲି, ଆଉ ଇଏ ଥଣ୍ଡା ବେପାର କରୁଥିଲା, ଇଏ ପଇଡ଼ ବେପାର କରୁଥିଲା।
ଖେଲା ଖେଲା।
କାଠ ବେପାର।
ଗାଧେଇକି ଆସିବା ହେଲା।
ଚାଲ ଯିବା। ଓଇ ଓଇ।
ସବୁ ପିଲାଙ୍କର ଗାଧୁଆ ପାଧୁଆ ସରିଗଲା, ଆମେ ବି ସମୁଦ୍ର କୂଳରେ ବସିକି ଏନ୍ଜୟ କଲୁ। ଏଇନା ଯିବୁ।
ଏନ୍ଜୟ କରିଥିଲୁ ତୁ?
ହଁ, ହେଲାନି କଣ, ଖାଲି ଗାଧେଇଲେ ଏନ୍ଜୟ ହେଲା, ନହେଲେ ସମୁଦ୍ର କୂଳରେ ବସିକି ଦେଖିବାଟା କ'ଣ, ତା ନଜାରାଟା କ'ଣ ଏନ୍ଜୟ ନୁହଁ? ତ ଥଣ୍ଡା ପବନ ଖାଇଲି, ଦେହକୁ ଟିକେ ଫ୍ରେଶ୍ କଲି, ମନକୁ ଫ୍ରେଶ୍ କଲି। ସମସ୍ତେ ବସିକି ସମସ୍ତଙ୍କ ପାଖରେ ବସିକି। ମୋ ଝିଅ କାନ୍ଦୁଛି। ତ ଏବେ ଆମେ ଘରକୁ ବାହାରିବୁ, ବାଟରେ ବି ଜଣେ ମାଉସୀଙ୍କ ଘରକୁ ଯିବାର ଅଛି, ସେତିକି ଦେଖିବି, ତାପରେ ଘରକୁ ଯିବୁ ଆଉ।
ଆଣିଦେଲେ।
ସୋ ଗାଇସ୍, ଏଇଟା ହେଉଛି ବାଟମଙ୍ଗଳା, ପୁରୀର ଏଣ୍ଟ୍ରି ପଏଣ୍ଟଟା। ଆଗରେ ପଡ଼ିବ ଅଠରନଳା ହେଲା। ସୋ ଆମର ଏବେ ବୁଲାବୁଲି ସବୁ ସାରିକି ଟାଇମ୍ ବର୍ତ୍ତମାନ ହେଇଛି, ରହିଯାଅ, ଟାଇମ୍ ହେଇଛି 5:40। ଫୋନ୍ରେ 14% ଚାର୍ଜ ଅଛି। ସୋ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲୁଣୁ, ଏବେ ଯିବା।
ପେସେଣ୍ଟ ହେଇଯାଇଛି, କ'ଣ କରିବି? ଫେରୁଛୁ, ଆଉ କିଛି କହିହେବନି। ଘରୁ ଗଲା ପରେ ବ୍ଲଗ୍ଟା ଦେଖିବା ଆଉ।
ହଁ, କହ, କ'ଣ କହୁଛୁ?
ତ ଆମେ ଏବେ ଆସିକି ପିପିଲିଠି ଟିକେ କ'ଣ ଷ୍ଟପେଜ ନେଇଛୁ ନା?
ହଁ, ଆମ ଗାଡ଼ି ଗୁଡ଼ା ଆଉଛି।
ପଛରେ ଆସୁଛନ୍ତି, ଆମେ ଆସିଛୁ ଆଗରେ ଟିକେ, ଆମ ଅଟୋଟା ଆସିଛି। ଆମେ ପିପିଲିଠି ଷ୍ଟପେଜ ନେଇଛୁ। ଘରୁ ଗଲାବେଳକୁ ରାତି 9ଟା ହେଇଯିବ। 9ଟାରେ ଟାଇମ୍ କେତେ ହେଲାଣି? ଘରୁ ଗଲାବେଳକୁ ସେଇ 8ଟା ହେଇଯିବ, 8ଟା ହେଇଯିବ, 8ଟା ଯାଇ ପହଞ୍ଚିବୁ। ତାପରେ ଦିନ ଯାକ ଯୋଉ ପରିଶ୍ରମ, ତାପରେ ମୁଁ ତ ଲମ୍ବା ହେଇକି ଶୋଇପଡ଼ିବି। କାହିଁକି ଚିଲଉଛି ବସ୍ଟା? ଯାଇକି ଲମ୍ବା ହେଇକି ଶୋଇପଡ଼ିବି।
ବ୍ଲଗ ଚାଲିଛି ବୋଲି କାହିଁ ଚିଲଉଛି ବସ୍ ବାଲା? ବ୍ଲଗଟା ନ ଚାଲିଥିଲେ ନା ବେଶୀ।
ରେସପେକ୍ଟ ଦେଇକି କହିବେ, ରେସପେକ୍ଟ ଦେଇ କହିଥାନ୍ତି, ସେ ଶୁଣିଥାନ୍ତା। ବସ୍ ଆସିଲେ ତାକୁ କହିଲେ, ରେସପେକ୍ଟ ଦେଇ କହିଲେ ସେ ଶୁଣିପାରିବନି। ସେଥିପାଇଁ ମୁଁ କହିଲି କାହିଁ ଚିଲଉଛି ବସ୍ ବାଲାଟା। ହେଲା।
ଆଜିର ଦିନଟା ବହୁତ ବଢ଼ିଆ କଟିଲା।
ଏଇଆଡ଼େ ହେଲା, ଦେଖାଯାଉନି ମାମୁଁ।
ଆଜି ପୁରୀ ବୁଲିଲୁ, ଭାରି ଖୁସି ଲାଗିଲା। ସମସ୍ତେ ଏକାଠି ହେଲୁ। ସେଠି ଦେଖା ହବା ଆଉ କେବେ।
ଆଉ କେବେ ଆସିଲେ ପୁଣି।
Ma'am, like, share, subscribe, last, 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 last.
Like କରିବ, ସବସ୍କ୍ରାଇବ କର, ଫଲୋ କରିବ, ସେୟାର କର।
ସେୟାର।
ଆଉ ମୁନା କ'ଣ କହିବାକୁ ଚାହୁଁଛନ୍ତି?
ମତେ ନିଦ ଲାଗିଲାଣି। ମୋ ମୁଣ୍ଡଟା ସମୁଦ୍ର କୂଳ ପବନ ବାଜିକି ଅଠା ଅଠା ହେଇଯାଇଛି। ମୁଁ ଗଲେ ଧୋଇ ଦେଇକି ଶୋଇପଡ଼ିବି।